ରାତିରେ କହିଦେବି ହେଲା।
ହୁଁ, ହାତୀ ଆଇଲା ଦେଖ, କଣ କଲା?
ସୁପ୍ ପିଉଛୁ।
ସୁପ୍ ପିଉଛି। ମା ଡ୍ରେସ୍ ପିନ୍ଧି ସ୍କୁଲକୁ ଯିବୁ ଆଜି ଶନିବାର। ଆରେ ବାବା, ମୁଣ୍ଡ ଥୋଇଦେଲା। ମୋ ଝିଅର ସକାଳୁ ଖେଳ ଚାଲିଛି। ଆଉ ତା ବାବାଙ୍କର ଆଜି ରୁଟି ଧଳା ପାଣି ଖାଇବେ। ନନା ଠାକୁର ପୂଜା ଚାଲିଛନ୍ତି।
ହାତୀ ଡକ୍ଟର ବନିଗଲା।
ହାତୀ ଡକ୍ଟର ହେଇଯାଇଛି। Good morning.
Good morning. Hi everyone.
ଲଗେଇଛନ୍ତି।
ଖାଲି ପେଟ ମେଡ଼ିସିନ ଖାଉଛ? ତାପରେ ତାଙ୍କର ରେଡ଼ି ହେଲେ ମେଡ଼ିସିନ ଉଷା ଖାଇନେବେ, ତାପରେ ଖାଇବେ, ଡ୍ୟୁଟି ବାହାରି ଯିବେ। ମୋ ଝିଅ ବି ପଳେଇବ ସାଙ୍ଗ ହେଇକି ସାଇ।
ମୋ ପାଣି ଟିକେ ହଉଛି।
ପଳେଇବ। ତାପରେ ମୋ କାମ ମୋର ଆରମ୍ଭ ହେବ। ମୋ ଟୁକୁଲ ଟିକେ ଦେଖେଇଦେଲି, ତୋ ଭଙ୍ଗା ଦାନ୍ତ ଟିକେ ଦେଖେଇଦେଲି ମା। ଏ ଦେଖ ତ, ଟାଇମ୍ ନାହିଁ, ଠିଆ ଠିଆ ବି ଖାଇଗଲି। ଆଜି କିଛି ହେଇନି, ଧଳା ପାଣି ରୁଟି। ଟାଇମ୍ ହେଇଗଲାଣି, ଏ ଟାଇମ୍ ହେଇଗଲାଣି। ଝିଅକୁ ନେଇ ଛାଡ଼ିଦେବେ, 12ଟା ବେଳେ ଆଜି ଆସିବେ। କେମିତି ଭଲ?
ଭଲ।
ଭଲ କଣ? ଓହୋ, ତଣ୍ଟି ଲାଗିଲା। ଚାଲିଲେ ଡ୍ୟୁଟି। ମୋ ଝିଅ ଗଲା ସ୍କୁଲ। କୁଆଡ଼େ ଗଲା ସେ? କୁଆଡ଼େ? ସାଇ, ତୁ ଆଗ କାହିଁ ପଳେଇଛୁ? ହାୟ, ନାଲି ମୁଣ୍ଡ। ଦୁଷ୍ଟ ବଚ୍ଚା ଆଗେ ଆସିକି ଏଇଠି। ସାଇ, ବାହାରିଆ, ବାହାରିଆ, ବାହାରିଆ। ଉପରକୁ ନା ମା। ସାଇ, ଏ ମା, ବାଇ ବାଇ ଟିକେ କରିଦେ। ତ ଗୁଡ୍ ମର୍ଣ୍ଣିଂ। ତ 10ଟା, 10:30 ଆସି ହେଇଗଲାଣି। ମୁଁ ରୋଷେଇ କରିବି। ମୋ ଝିଅ ସ୍କୁଲକୁ ଯାଇଛି, ଆସିବ 12ଟା, 12:30 ବେଳେ ଆସିବ। ତ ଏବେ ରୋଷେଇ ପାଇଁ ମୁଁ ପ୍ରିପାରେସନ୍ ଆରମ୍ଭ କରିବି। ତ ଏବେ ଯାଉଛି, ମୁଁ ସିନ୍ଦୁର ଲଗେଇବି ଆଉ ଠାକୁର ଦର୍ଶନ କରିବି। ତ ସକାଳେ ସେ ଠାକୁର ପୂଜା ତାଙ୍କର କରିଦେଇ ଯାଆନ୍ତି, ଭଲ ଭଲ ପାଆନ୍ତି କରିବା ପାଇଁ ଠାକୁର ପୂଜା। ତ ମୁଁ ଖାଲି ଠାକୁର ଦର୍ଶନ କରିବି। ସକାଳର ଯାହା ଯେମିତି କାମ ସବୁ, ଆଜି କିଛି କରିନଥିଲି, ଖାଲି ରୁଟି ଧଳା ପାଣି ସେ ଖାଇଲେ, ମୁଁ ଖାଲି ରୁଟି ଖାଇଲି। ମୋ ଝିଅ ତାର ଛତୁଆ ଖାଇକି ଗଲା। ଯାହା ଯେମିତି ହଉ କାମଟା ସରିଗଲା। ତାପରେ ମୁଁ ରୋଷେଇ ପାଇଁ ମୁଁ ରେଡ଼ି କରିବି। ଆଜି ଆଉ ତ ଶନିବାର, କାଲି ମାଛ ହେଇଥିଲା, ଆଜି ଶନିବାର ମା ଆଇଁଷ ହେବନି। ଆଜି ସୋରିଷ ମସଲା ଦେଇ ଭେଣ୍ଡି କରିବି। ଭେଣ୍ଡି ମୋ ଝିଅର ବହୁତ ପସନ୍ଦ ଭେଣ୍ଡି, ସେ ଭେଣ୍ଡି ଖାଇବା ପାଇଁ ବେଶୀ ଭଲ ପାଏ। ତ ତା ପାଇଁ ମୁଁ ଭେଣ୍ଡି କରିବି, ଭେଣ୍ଡି ଭାତ, ଆଳୁ ଆଉ ବାଇଗଣ ଫାଳ ଫାଳ କରି ଗୋଟା ଭାଜିବି। ଯାଉଛି, ସେ କାମଟା ମୁଁ ଆଗ କରିନିଏ। ଖରା ବହୁତ ଜୋରେ ଖରା ହେଉଛି। ଏବେଠୁ ଖରା ବହୁତ ଜୋରେ ଆରମ୍ଭ ହେଇଗଲାଣି। ତ ଭାରି କଷ୍ଟ ଖରାଟା। ତ ମୁଁ ତ ପାଣି ବସେଇ ନେଲି, ଯାଉଛି ଯିବି ତାର ସୋରିଷ ମସଲା ପ୍ରିପେୟାର କରିବି। ଭେଣ୍ଡି ଧୁଆ ସାଙ୍ଗେ ରଖିନେଲି। ଜାଣି ଭେଣ୍ଡିଟା ଅଛି ଫ୍ରିଜରେ, ନେଇଯାଏ। ଭେଣ୍ଡି ଦୁଇଟା ଭେଣ୍ଡି ଆଳୁଟା ସୋରିଷ ମସଲା ଝୋଳ ହେବ, ତାର ଟିକେ ମସଲା ବନେଇ ନେବି। ତ ରସୁଣ ହେରିକା ଦେଇଦେ। ଖରାଦିନ ରସୁଣ ଗୁଡ଼ାକ ସବୁ ଶୁଖି ଯାଉଛି, ଶୁଖିଲା ଶୁଖିଲା ସବୁ ନଷ୍ଟ, ଅଧେ ନଷ୍ଟ ହେଇଯାଉଛି। କଞ୍ଚା କଞ୍ଚା ଇଏ ଦେଖାଯାଉଛି, ତାପରେ ସେ ସବୁ ଶୁଖି ଯାଉଛି, ଶୁଖିଲା ରସୁଣ। କାଟି ନେଇ ମସଲା ରେଡ଼ି କରିନେବି। ବାସନ ପଳାଇ ପଡ଼ିଛି, ମାଜିବି କିନ୍ତୁ ପରେ। ଏଗୁଡ଼ା ସବୁ ରେଡ଼ି କରି ରଖିନେବି, ତାପରେ ଯାଇ ବାସନ ସବୁ ମାଜିବି। ଆଉ ଗାଧେଇଥିଲି, କପଡ଼ା ଧୁଆ ହେଇକି ଥୁଆ ହେଇଛି, ତାକୁ ଶୁଖେଇବି। ସକାଳେ ଯେଉଁଗୁଡ଼ା ଶୁଖା ହେଇଥିଲା ସେଗୁଡ଼ା ସବୁ ତୋଳିକି ଘରକୁ ଆଣିବି। ଶୁଖିଗଲାଣି, ଖରା ବି ଜୋର ହେଉଛି, ସେ କପଡ଼ା ଗୁଡ଼ା ଖପରା ଭଳିଆ ହେଇଯିବ, ତାକୁ ସବୁ ନେଇ ଆସିବି। ଆକୁ ମୁଁ ମସଲାଟା ରେଡ଼ି କରିନେବି। ସବୁ ଆଗରୁ ଟିକେ ମସଲା ଥିଲା, ଆଉ ଅଳ୍ପ ମିଶେଇକି କରିନେଲି। ଆଉ ଟିକେ ରସୁଣ ଦେଇଦେବି। ରସୁଣଟା ସରିଯାଇଛି, ସେସବୁ ଶୁଖିଲା ରସୁଣ ଗୁଡ଼ାକ ଶୁଖିଯାଇଛି ପ୍ରାୟ ଖରା ଦିନ ଯୋଗୁଁ ସବୁ। ଏଇଟା ଭେଣ୍ଡି ସବୁ କାଟି ନେବି। ଖରାଦିନ ଫାଷ୍ଟ ଫାଷ୍ଟ ଭେଣ୍ଡି ହେଇଛି, ବହୁତ କଅଁଳିଆ କଅଁଳିଆ ଭେଣ୍ଡି, ପୁରା ନରମ। ଏଇଟା ସବୁ କାଟି ନେବି ସବୁ। ମୋ ଝିଅର ତ ଭେଣ୍ଡି ପୁରା ଫେଭରେଟ୍, ସେ ଥରେ ଦୁଇଥର ଖଣ୍ଡେ ଖାଇଦେବ ଭାତ, ତାର ପସନ୍ଦ। ଭାତଟା ବସେଇ ନେଇଛି, ସେ ହାଇ ଫ୍ଲେମ୍ ଦେଇଦେଇଛି, ଭାତ ଫୁଟି ଆସିବ। ଭେଣ୍ଡିଟା କାଟି ମୋର ରେଡ଼ି ହେଇଗଲା। ମସଲା ବି ସୋରିଷ ମସଲାଟା କରିନେଲି। ଭାତ ଏବେ ମୋର ଜଷ୍ଟ ଫୁଟି ଆସୁଛି। କାମ ମୋର ଅଲମୋଷ୍ଟ ଫିନିଶ୍ ହେଇଗଲା। ତ ମୁଁ ଏବେ ଦୀପଟା ଟିକେ ତେଜି ଦେବି। ଦୀପ ମୋର ଜଳୁଛି। କପଡ଼ାଟା ନେଇ ମୋର ଟିକେ ଶୁଖେଇ ନେବି, ଖରା ଯାଉଛି, ଶୁଖେଇବି। ଏଗୁଡ଼ା ଏମିତି ସବୁ ଶୁଖିଗଲାଣି, ଏଇଟା ସବୁ କାଢ଼ି ନେବି। ଆଗକୁ ଏଇଟା ଶୁଖେଇ ନେବି। ତ ଗୋଟେ ଭଲ ଜିନିଷ ହେଉଛି, ମୋ ଫୁଲ ଗଛଟା ପୁରା ବଢ଼ିବାରେ ଲାଗିଲାଣି। ଗୋଟେ ଟିକେ କଢ଼ ଆସିଲାଣି, ଫୁଲ ଫୁଟିବ। ଆଉ ଏ ଗଛଟା ଟିକେ ଟିକେ ବଞ୍ଚୁଛି ଧୀରେ ଧୀରେ, ବଢ଼ିଆ ହେଇଛି। ମାସେ ହେଲା ମୁଁ ଆମ ଘରୁ ଆଣିଥିଲି ଗଛଟା। ଭେଣ୍ଡିକି ଟିକେ ଭାଜି ନେବି। ଭାଜି ନେଲେ କ'ଣ ହେବ ନା, ତାର ନାଳ ଅଂଶ କଟିଯିବ। ପ୍ୟାନ୍ଟା ଟିକେ ମୋର ଗରମ ହେଇଯିବ। ଆଜି ଟିକେ ବହୁତ ନନଷ୍ଟିକ୍ କଡ଼େଇଟା ବହୁତ ଭଲ ହୁଏ ଭାଜି। ଭାତଟାକୁ ମୋର ସେପଟକୁ ନେଲି, ତାତିବ ତ ଭେଣ୍ଡି ପରେ ମୁଁ ଷ୍ଟାର୍ଟ କରିବି। ତେଲଟା ତାତି ଆସିଲାଣି, ତ ଏବେ ତେଲ ଗରମ ହେଇ ଆସିଲାଣି। ଠିକ୍ ଠିକ୍ ଠିକ୍। ମସଲାଟା ବଢ଼ୁନି, ଦେଇଦେବି। ସୋରିଷ ମସଲାଟା ଏତେ କଷିବା କିଛି ଦରକାର ନାହିଁ, ଖାଲି ଟିକେ ଜଷ୍ଟ ଟିକେ କଷିଦେବି ତାର ବାସ୍ନା ଯିବା ପାଇଁ। ଆଉ ତ ପାଣି ଦେଇଦେବି ସିଝିବା ପାଇଁ। ତ ଶୁଖିଲା ମସଲା କିଛି ଦେଇଦେବି, ମୁଁ ତାକୁ ପାଣି ଦେଇଦେବି।
ସିଝିବା ପାଇଁ। ବହୁତ ବଢ଼ିଆ କଲର୍ ଆସୁଛି। ସରପ୍ରାଇଜ, ଏ ମୋ ଭାଇ ଆସି ପହଞ୍ଚିଗଲା ଭୋଗ ଆଣିକି ଆସୁଛି। କେତେ ମାସ ପରେ? 3 ମାସ।
ଲାଇନ୍ ନାହିଁ ନା କଣ?
ହଁ ବା, ଲାଇନ୍ ଅଛି। ତ ମୋ ଭେଣ୍ଡି ତରକାରୀଟା ରେଡ଼ି ହେଇଗଲା। ମୁଁ ଏତିକିରେ କାମ ମୋର ସରିଥାନ୍ତା, କିନ୍ତୁ ବେଶୀ କାମ ଲାଗିଲା, କାରଣ ମୋତେ ଡାଲି କରିବା ପାଇଁ ପଡ଼ିବ। ମୋ ଭାଇ ଆସି ପହଞ୍ଚିଗଲା। ଏଇ ହସୁଛି, କହୁଛି ମୋତେ ଟିକେ ଗୋରା କରିଦେବ। ମୋତେ ଖରା ଭଳିଆ କି ନ ଜଣେଇକି ଆସି ପହଞ୍ଚିଲା। ମୋତେ ଟିକେ ଏକ୍ସଟ୍ରା କିଛି କାମ କରିବା ପାଇଁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ, ହେଲେ କରିବି। ସାନ ଭାଇଟା ଆସିଛି ଯେତେବେଳେ କରିଦେବା ପାଇଁ ପଡ଼ିବ। ଡାଲି କରିବି ଆଉ ଟିକେ ଭଜା କରିବି। ଆଜି ତ ଶନିବାର କରିନି। ରୋଷେଇ ରେଡ଼ି ହେଇଗଲା, ବାଇଗଣ ଭଜା, ପାମ୍ପଡ଼, ତ ଡାଲି, ଭେଣ୍ଡି ତରକାରୀ ସବୁ ସରିଗଲା। ଦେଖ ଆରମ୍ଭ ହବ। ଆଜିର ଜେନେରେସନ ଦେଖ, ଆଇଛନ୍ତି ଭାଇ ଭଉଣୀ ଘରକୁ, ଜେଜା ବାଟରେ ଜେଜା। ଏଠି ମୋ ଝିଅ ମୋବାଇଲ ଉଣ୍ଡୁଛି, ଇଏ ଟୋକା ଥୋଇଦେଲା, ଆଉ ସେ ପୁଅ ତ ତାର ଦେଖୁଛି। ଆଉ ବାବା ହବ କହିଲାଣି। ଆଉ ଏ ମାମୁକୁ ମାରୁଛି। ତ ମୋ ଭାଇ ଆସିଥିଲା, ତାର ଖାଇ ପିଇକି ପଳେଇଲା। ତ ସାଙ୍ଗେ ସାଙ୍ଗେ ମୋ ଝିଅ ଆସି ପହଞ୍ଚିଲା ସ୍କୁଲରୁ, ଆଉ ସେଥିପାଇଁ ମୁଁ ତାଙ୍କ ଖାଇବା ଭିଡ଼ିଓଟା ନେଇପାରିଲିନି। ତ ଖାଇ ପିଇକି ଯେଝା ବାଟେ ପଳେଇଲେ। ମୋ ଝିଅ ଖେଳୁଛି ବସିକିରି, ଏଠି ବସି ଖେଳୁଛି, ଶୋଇବାକୁ ନାହିଁ, ଶୋଉନି। ଆଜି ତାର ଖେଳ ଚାଲିଛି। ମା ଲୋ, ଆଇଲେ ଏଠି। ମାମୁଁ କେତେ ଟଙ୍କା ଦେଲେ କହିବ? 200 ଟଙ୍କା କେତେବେଳେ ଦେଇ ଦେଇଛନ୍ତି। ମୋ ଝିଅ ରଖିଦେଇ ପଛରେ ଦଉଛି, ମମି ମମି, ମାମୁଁ ଟଙ୍କା ଦେଇଛନ୍ତି। ଖୁସି ଆଉ ମା କ'ଣ ହେଇଯିବ, କ'ଣ ହବ ସେଇଥିରେ? ଚକୋଲେଟ୍ ଖାଇବୁ ନା କ'ଣ ଖାଇବୁ କହିଦେଲୁ? କ'ଣ ଖାଇବୁ?
Jelly chocolate.
Jelly chocolate ସେ ଖାଇବ। ତ କଥା ହଉଛି ପରେ। ମୋ ଝିଅ ଖେଳନା କେମିତି ସଜ କରିକି ଥୋଇ ଦେଇଛି। ବାବରେ ମା, ଏ କଣ୍ଢେଇ ମୁହଁ କ'ଣ ଏମିତି ହେଲେଣି?
ହେଇଛି।
ଆଉ ମୋ ଝିଅ ଏଠି ବସିକି ଶୋଇ କ'ଣ କରୁଛୁ ଧନ ସାଇ?
ଏ ପଡ଼ିଗଲା।
ପଡ଼ିଗଲା। ମୋବାଇଲଟା ସବୁବେଳେ ଟୁକ୍ ଟୁକ୍ ଦେଖୁଛି। ତ ଏବେ ହଁ, ମୋ ଝିଅ ଟିକେ ରୁଟି ବନଉଛି, ରୁଟି ଶିଖୁଛି ନା ମା?
ଆଉ କରିବି?
ଆଉ ଟିକେ ସେ ଦାବେ ତାକୁ ଖଡ଼ିକାରେ।
କାଟିଦେବି।
କାଟେ ନା ବା, କାଟେ ନା। ଏମିତି ବ୍ୟୁଟିଫୁଲ ରୁଟି ମୋ ଝିଅ ବନଉଛି। ମୁଁ ତ ଦୁଃଖ ଗଲା, ଆଉ କ'ଣ ଅଛି ମୋର? ଆଣି ରଖ ରଖ, ମୁଁ ପୋଛୁଛି, ରଖ। ଆଉ ଗୋଟେ ରୁଟି ଆଣେ, ଆଉ ଗୋଟେ ରୁଟି ଆଣେ।
ନେ ଧରେ।
ଖରିକା ଦେ ମତେ, ତତେଇକି ତୁ ମାରିବୁ। ତୁ ରୁଟି କରିବା ଚକରରେ ନା। ଧୀରେ ଧୀରେ ଆଣେ। ମୋ ଝିଅ ରୁଟି ବନଉଛି, ବ୍ୟୁଟିଫୁଲ ରୁଟି। ତ ଆରେ ବାବା, ବଢ଼ିଆ ଭାବରେ ପକେଇଦେଲେ। ରହ, ଟିକେ ଯାଉ, ଟିକେ ଯାଉ।
ତାତିଗଲା।
ଟିକେ ଯାଉ, ରୁଟି ବନେଇଦବ। ହେଇନି, ହେଇନି, ହେଇନି। ତାକୁ ଏମିତି ଏମିତି ଚାପେ, ଖରିକାରେ ଚାପେ, ସେ ଫୁଲିବ। ଦେ, ମୁଁ ଟିକେ ଚାପି ଦଉଛି। ଏଇଟା ଆମର ରୁଟି ହେଇଗଲା। ତ ଅଧା ଭେଣ୍ଡି ତରକାରୀ ହେରିକା ଥିଲା। ଏ ମୋ ଝିଅ ରୁଟି ବଢ଼ିଆ ଫୁଲିଲା। ଆଣେ ଆଣେ, ମୁଁ ପୋଛିଦେବି। ଖରିକା ଖରିକା ତ। ତା ଘରେ ଯେମିତି ବାଜିବନି, ତା ଘରେ ବାଜିବନି ଯେମିତି। ହଁ, ଭେରି ଗୁଡ୍। ମା, ସେ କ'ଣ ହଉଛି?
ଆଣିବି।
ନାଇଁ, ଆଣିବୁ।
ଓଲଟେଇବି।
ଓଲଟା।
ସବୁରେ।
ହଁ, ସବୁ ଓଲଟା। ଓହୋ, ପଳେଇଲା ପଳେଇଲା। ୱାଓ, ତ ସେ
ଆଉ ଆଉ।
ଟିକେ। ଫୁଲିଗଲା। ଦେ, ଆଣେ ଆଣେ, ସେତିକି ସରିଲା। ମୋ ଝିଅ ହାତ ରୁଟି ଯିଏ ଖାଇବ, ସିଏ ଏକାଥରେ ସବୁ କଥା ଭୁଲିଯିବ। ଧୀରେ ଧୀରେ। ଚେୟାର ଉପରେ ଠିଆ ହେଇକି ମୋ ଝିଅ ରୁଟି ଶିଖୁଛି। ମା, ଟିକେ କହିଦେଲୁ ସବୁ କେମିତି। Like, subscribe, share.
Like, subscribe, share और 5 likes.
5 likes.
5 likes.
ମୋ ରୁଟି ତିଆରି କି ଲାଇକ୍ସ ଦିଅନ୍ତୁ।
ନଉଥିବି।
ହଁ, ତ ମୋ ଝିଅର ରୁଟି ତିଆରି ଚାଲିଛି।
ଆଉ ଆଉ ନଉଥିବି।
ନାଇଁ, ଆଉ ନୁହଁ, ଆଉ ଥରେ ଚାପେ ତାକୁ।
ମିତା ଜିଦି କରି କହୁଛି ରୁଟି କରିବ। ବଢ଼ିଆ ବଢ଼ିଆ ଫୁଲେଇ ଦେଉଛି, କେମିତି ବେଙ୍ଗ ଭଳିଆ ଫୁଲେଇ ଦେଉଛି। ତ ଆମେ ଯାଉଛୁ ଟିକେ ନା ବାଲକୁନିରେ ବସିବୁ, ତାପରେ